ଏଟିଏମ୍ ମେସିନ୍ ତାଡ଼ି ଲୁଟେରା ଲୁଟି ନେଇଛନ୍ତି ପ୍ରାୟ 27 ଲକ୍ଷ ଟଙ୍କା। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରର ପଟିଆ ଅଞ୍ଚଳରେ। ଏଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ହୋଇଛି ଏହି ବଡ଼ ଧରଣର ଲୁଟ୍। ଲୁଟ୍ ସମ୍ପର୍କରେ ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଲୁଟିଛନ୍ତି ଟଙ୍କା। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଆଖପାଖରେ ଥିବା ସିସିଟିଭି ଫୁଟେଜ ଆଣି ଚଳାଇଛି ତଦନ୍ତ। ଗତକାଲି ରାତିରୁ ଏହି ଲୁଟପାଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଲୁଟେରାଙ୍କ ସୁରାକ ପାଇନାହିଁ ପୋଲିସ। ଏହା ପୋଲିସର ପାରିବା ପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି। Bureau report, Domani TV.
ଆମେ ତ ଆସି ଦୋକାନ ଖୋଲିଲା ବେଳକୁ ଦେଖିଲା ବେଳକୁ ଚୋରି ହେଇଛି। ପୋଲିସ ତ ଆସିଛନ୍ତି।
ବର୍ତ୍ତମାନ କ'ଣ ପୋଜିସନ୍ କ'ଣ, ମାନେ ଆକ୍ଚୁଆଲି କେତେବେଳେ କ'ଣ ହେଇଛି ବୋଲି ଆପଣ?
କେତେବେଳେ ରାତିରେ ତ ହେଇଥିବ।
ରାତି, ଆପଣ ସକାଳେ ଦେଖିଲେ?
ସକାଳେ ଦେଖିଲୁ, ଦେଖିଲା ବେଳକୁ ଚୋରି।
ଖୋଲିଲା ପରେ ଦୋକାନ ଖୋଲିଲା ବେଳକୁ?
ସଟର ତ ପଡ଼ିଛି ଆପଣଙ୍କର, ଚୋରି ସଟର ପଡ଼ିଯାଇଛି।
କେତେବେଳେ ଦୋକାନ ଖୋଲିଲେ ଆପଣ?
ମୁଁ ଖୋଲୁ ଖୋଲୁ 10:30।
ରାତିରେ ଆପଣ ଗଲାବେଳେ କିଛି ନଥିଲା?
ନା, କିଛି ନଥିଲା, ଠିକ୍ ଥିଲା।
ଏଠି କ'ଣ ବ୍ୟବସ୍ଥା କିଛି ନାହିଁ, ସିକ୍ୟୁରିଟି କିମ୍ବା?
ସିକ୍ୟୁରିଟି ତ ଆପଣ ଏଠି ରଖୁନାହାନ୍ତି। ଦୁଇଟା ATM, security ନାହିଁ। ଆଉ ସେଫ୍ କ'ଣ ଏଠି ତ ମାନେ ଚୋରି ହେଲା ମାନେ ଆମକୁ ସବୁ ଭୟ ଲାଗୁଛି ଆଉ।
ଟିକେ ସାର୍, ପରିଚୟଟା ଆପଣଙ୍କର?
ଉତ୍ତମ କୁମାର ବାଣୁଆ।
କ'ଣ ଅଛନ୍ତି ଆଜ୍ଞା?
ମୁଁ ମେଣ୍ଟେନାନ୍ସ ଅଛି।
କ'ଣ ଆଜ୍ଞା, କ'ଣ କାହିଁକି ସ୍ପଟକୁ ପୋଲିସ କାହିଁକି ଆସୁଛନ୍ତି? କ'ଣ ଘଟଣା କ'ଣ ଘଟିଛି ଟିକେ?
ଏଟିଏମ୍ଟା ଚୋରି ହେଇଯାଇଛି ରାତିରେ କାଲି।
କେତେ ଟଙ୍କା ଲୋଡ୍ ଥିଲା? କେମିତି ଚୋରି ହେଇଛି?
ଲୋଡ଼ଟା ତ ଜଣାପଡ଼ୁନି, କେତେ ବାଲାନ୍ସ ଜଣାପଡ଼ୁନି, ଜଣାପଡ଼ିବ।
ଆପଣ କେତେ ଟଙ୍କା ରିପୋର୍ଟ ଦେଇଛନ୍ତି?
ହଁ, ଦେଇଛି 27 ଲକ୍ଷ 800 ଟଙ୍କା।
ଲାଷ୍ଟ ଟାଇମ୍ କେତେ ଟଙ୍କା ଲୋଡ୍ ହେଇଥିଲା ଏଥିରେ?
10,000, 10 ଲକ୍ଷ।
10 ଲକ୍ଷ। କେମିତି ଲୁଟ୍ କରୁଛନ୍ତି ତା ଭିତରେ? କେମିତି ଲୁଟ୍ ହେଇଛି?
ବୁଲିକି ଆନା, ବୁଲିକି।
କଟର, ଗ୍ୟାସ୍ କଟର କାଟିକି ଲୁଟ୍ ହେଇଛି।
କେତେବେଳେ ହେଇଛି ଲୁଟ୍ଟା?
ରାତିରେ ଟାଇମିଂ ଜଣା ହେଇନି, ଜଣାପଡ଼ିବ, କ୍ୟାମେରା ଆସିନି ଜଣା।
ଟିକେ ବୁଲିକି ଆନା।
କି ସିସିଟିଭି ଫୁଟେଜ କିଛି ପାଇଲେଣି?
ନା, କିଛି ମିଳିନାହିଁ। ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି।
କ'ଣ ଲାଗୁଛି ଆଜ୍ଞା, କିଏ କରିଥାଇପାରେ? ଲୋକାଲ ନା ବାହାର?
ସେ କଥା କିଛି କହିବେନି।
ଫୁଟେଜରୁ କିଛି ମିଳିଲାଣି?
ମିଳିନାହିଁ କିଛି।
କ'ଣ ଭାବୁଛନ୍ତି?
ଭାବୁଛନ୍ତି ଯାହା ଜଣାପଡ଼ିବ, ଆସିଲେ ଫୁଟେଜ ଜଣାପଡ଼ିବ ଯାହା।
ଆପଣଙ୍କର ଏଠି ସିକ୍ୟୁରିଟି ଗାର୍ଡ ଥିଲେ?
ନା, ସିକ୍ୟୁରିଟି ନାହିଁ।
ସିକ୍ୟୁରିଟି ଗାର୍ଡ ରଖୁନାହାନ୍ତି, ଏତେ ଟଙ୍କା ଲୋଡ୍ ରଖୁଛନ୍ତି କାହିଁକି?
ଏଇ ଏଟିଏମ୍ ତ ସିକ୍ୟୁରିଟି ନାହିଁ, ତ ସଂସ୍ଥା ବୁଝେ ସିକ୍ୟୁରିଟି ନାହିଁ କ'ଣ।
ସିକ୍ୟୁରିଟି ରଖିବା ଦାୟିତ୍ୱ କାହାର?
ବ୍ୟାଙ୍କରେ।
ବ୍ୟାଙ୍କର। ଟଙ୍କା ଲୁଟ୍ ହେଲା ପରେ ଦାୟିତ୍ୱ ଭୁଲ କାହାର?
ବ୍ୟାଙ୍କରେ ଭୁଲ।
ବ୍ୟାଙ୍କର ଭୁଲ। ପୋଲିସ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଦାୟୀ କରୁଛନ୍ତି କି?
ନା, କିଛି ବର୍ତ୍ତମାନ ଇଏ ହେଇନି। ଖାଲି
ଆପଣ ଏତେ ବଡ଼ ବଡ଼ ସଂସ୍ଥା କରୁଛନ୍ତି, ଏଟିଏମ୍ ରଖୁଛନ୍ତି, କିନ୍ତୁ କ'ଣ ପାଇଁ କି ସିକ୍ୟୁରିଟି ଗାର୍ଡ ରଖିବାର ଅସୁବିଧା କୋଉଠି ରହୁଛି?
ସେ କଥା ବ୍ୟାଙ୍କ କହିବେ ନହେଲେ ଆମର ତ ରହୁଛି ମେଣ୍ଟେନାନ୍ସ ଇଏରେ ରହୁଛି, ସେ କଥା କିଛି।
ଆପଣ ରିପୋର୍ଟରେ